Hi friends, welcome to our today vlog. ତ ଆଜିକାର ବ୍ଲଗ୍ରେ ଆମେ ଆସିଛୁ ଜଣେ ଭାଇଙ୍କ ପାଖକୁ ଦେଖା କରିବା ପାଇଁ। ସେ ଭାଇ ଜଣେ ବହୁତ ଫେମସ୍ ଭାଇ। ତାଙ୍କ ସହିତ ଆଜି ଆମେ ଦେଖା କରିବା ପାଇଁ ଆସିଛୁ। ସିଏ ହେଲେ ଆମର ପୀୟୁଷ ଭାଇ। ଏଇଠି ଆପଣ ଦେଖିପାରୁଥିବେ ପୀୟୁଷ ଭାଇ।
ଭାଇ।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଭାଇ, ବହୁତ ଭଲ ଅଛି। ଏବେ ସବୁ କେମିତି ଚାଲିଛି?
ବାସ୍, ଆଜ୍ ୟୁଜୁଆଲ୍ ଲାଇଫ୍।
ଡାଇଲଗ ହେଇଯାଉ।
ଡାଇଲଗ ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ମୋ ଥାର୍ଡ଼ ଟାଇମ୍। କୋଣାର୍କରେ ଗୋଟେ ବର୍ଷ ଆସିଥିଲି, ସୂର୍ଯ୍ୟ ମନ୍ଦିରରେ ଆସିଥିଲି, କାଳୀପଡ଼ିଆ।
ଭାଇ।
ଏଇ ଭାଇଙ୍କ ଆକ୍ଟିଂ ଆମକୁ ମାନେ ଏତେ ଭଲ ଲାଗିଥିଲା, ଆମେ ମାନେ କାଲି ପୁରା ଆସିବୁ, ମାନେ ଅଧାରୁ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଭାଇଙ୍କ ଆକ୍ଟିଂ ଦେଖି ଆମେ ପୁରା ରାତି ଯାଏ ଅନିଦ୍ରା ହେଇକି ଦେଖିଲୁ, ମାନେ କେବଳ ଗୋଟେ ଆକ୍ଟିଂ ପାଇଁ। ଆଉ କାର
ଭାଇ, ସବୁଠୁ କାଲି ମସ୍ତ ଲାଗିଲା ଆପଣଙ୍କର acting। ମାନେ ଯେଉଁ ସିନ୍ରେ ଟିକେ, ମାନେ ଯେଉଁଟା ସିରିୟସ୍ ସିନ୍ ବି ତାକୁ କମେଡ଼ି କରିଦିଅନ୍ତି ଆପଣ।
ସେଇଟା ହିଁ ମଜା ଲାଗୁଥିଲା।
ବହୁତ ବଢ଼ିଆ ଲାଗିଲା ଭାଇ।
ଆଉ ଭାଇ, ଗୋଟେ ଡାଇଲଗ ହେଇଯାଉ, ସମସ୍ତେ ଟିକେ ଦେଖିବେ।
ଡାଇଲଗ ଡାଲମା। ଆପଣ ଏଇଠି ଘର?
ନାଇଁ, ଆମ ଘର ମୟୂରଭଞ୍ଜ।
ମୟୂରଭଞ୍ଜ।
ଏଇଠି ଆସିଛୁ।
ନୟାଗଡ଼।
1, 2, 3 ଆଗ।
ନୟାଗଡ଼ କୋଉଠି?
ମ୍ୟାଡ଼ାମ, ଦଶପଲ୍ଲା।
ଦଶପଲ୍ଲା। ପ୍ରଭାଇକି ଜାଣିଛନ୍ତି?
ନାଇଁ।
ଆମେ ରହୁଛୁ, 3 ଜଣ ରହୁଛୁ, ପଢୁଛୁ ନାଇଁ।
ମେଡ଼ିକାଲରେ ଚାକିରି କରିଥିଲେ, ଏବେ ଛାଡ଼ିକି ସେ ଏଗ୍ରିକଲଚର ସବୁ ଜିନିଷପତ୍ର ଦୋକାନ କରୁଛି।
ନାଇଁ, ଜାଣିନି ଏବେ।
ଦଶପଲ୍ଲା ପଡ଼ିଆରେ ମୁଁ ଯାତ୍ରା କରିଛି।
ଯାଇଥିବେ ବୋଧେ ଯୋଉ ମୁଁ ଆକ୍ଚୁଆଲି ଯାତ୍ରାକୁ ଏତେ ଟାଇମ୍ ଯାଏନି, କିନ୍ତୁ ଏଥରକ ଆସିଲି, ସେ ଅନୁସାରେ ଆସିଲି। ଆପଣ ଆକ୍ଟିଂ ପୁରା ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଲି ଯାତ୍ରା। ମୁଁ କେବେ ଯାଇନି ଯାତ୍ରା, ମାନେ ରାତିରେ କି ଅନିଦ୍ରା ହବ ବୋଲି ମୁଁ ରାତିରେ ଯାତ୍ରା ଜମା ଯାଇନି। ସେଇଠୁ ୟାଙ୍କେ କହିଲେ ଚାଲ ଯିବା ବୋଲି, ଟିକେଟ୍ କାଟିଦେଲେ, ଚାଲ ଦେଖିକି ଆସିବା। ତାପରେ ବସିଲୁ ବସିଲୁ, ମୋତେ ନିଦ ଲାଗିଲାନି। ମୁଁ କହିଲି ଆଉ ଆସିବା ଭାରି। ତାପରେ ତମ ଆକ୍ଟିଂ ଆସିଲା।
ଏଣ୍ଟ୍ରି ବେଳକୁ ଆମେ ପୁରା
ଏଣ୍ଟ୍ରି ଯେମିତି ଷ୍ଟାର୍ଟିଂ ହେଲା, ପୁରା ଦିଲ ଖୁସି ହେଲା।
ଆମେ ଚଲିଗଲୁ ଏକାଥରେ।
ଆଉ ବଡ଼ିଟା ବି ପୁରା ଟାଟୁ, ଲୋକଙ୍କୁ ତ ପୁରା ବାୟା କରୁଛି। ଆଉ ଠିକଠାକ ଏଇଠି ପୁରା
ପୁରା।
ଭଲ ଲାଗୁଛି।
ହଁ।
ଆଉ ଏଇଟା ଏବେ କେତେ ଦିନ ଅଛନ୍ତି?
ଆଜି ଆଉ କାଲି।
ଆଜି ଆଉ କାଲି, ତାପରେ ଆଉ ଗୋଟେ ଜାଗାକୁ?
ଜଗତଜୋର।
ଭାଇ, ଯୋଉ ଗୋଟେ ସରିଲା ପରେ ଆପଣ ରେଷ୍ଟ ପାଇଁ କେତେ ସମୟ ପାଉଛନ୍ତି?
ଯେତିକି ଶୋଇବା ଦରକାର ହେଇଯିବ।
ଭାଇ, ଯେମିତି ମାନେ ରାତି ସାରା ପୁରା କଲେ, ତାପରେ ସକାଳୁ ପୁଣି ଟାୟାର୍ଡ଼ ଲାଗୁଥିବ ତ ବହୁତ?
ହଁ, ଟାୟାର୍ଡ଼ ତ ନିହାତି ଲାଗିବ। ସକାଳେ ଆସି ଖାଇସାରିବା ପରେ ଶୋଇପଡ଼ୁ, ପୁଣି 1ଟା ବେଳକୁ ଉଠୁ, ପୁଣି ସନ୍ଧ୍ୟାବେଳକୁ ଶୋଇବୁ।
ଭାଇ, ୟା ପରେ ଦେଖି ଅଫ୍ ଅଛି ନା ପୁଣି ଆଉ ଲଗାତାର କାମ?
ନା, କ୍ୟାମ୍ପ ଟୁ କ୍ୟାମ୍ପ ସିଫ୍ଟ, ବନ୍ଦ ନାହିଁ।
ଏପରେ ବାସୁଦେବପୁର।
ତାପରେ ଯିବୁ ଜଗତଜୋର, କେନ୍ଦ୍ରାପଡ଼ା ବାସୁଦେବପୁର, ସେଠୁ ଆସିବୁ ବାସୁଦେବ।
ପ୍ରୋଗ୍ରାମ ପୁରା ଲାଗି ଲାଗି ଅଛି।
ଅପ୍ ଟୁ ରଜ ଯାଏ।
ବି ଫ୍ରି ଆପଣ କେତେ?
ଫ୍ରି, ଗୋଟେ ନାଟକ ଫ୍ରି ଅଛି, ଗୋଟେ ନାଟକ ଅଫ୍ ଅଛି।
ନାଇଁ, ମାନେ ଯେମିତି ଯେତେବେଳେ ଗୋଟେ ଲେଖା ହେଉଛି, ତାପରେ ତାକୁ ପ୍ରାକ୍ଟିସ୍ କରିବା ପାଇଁ?
ସେଟା 10 ମାସ ଯାତ୍ରା, ଆଉ 2 ମାସ ଅଛି।
2 ମାସ ଭିତରେ ପୁରା ହେଇଯିବ?
ହଁ।
ଭାଇ ତ ମନରୁ ହିଁ କରିଦେଉଛନ୍ତି।
ନା, ମନ
ମାନେ
ସବୁ ଆଉ ନଥିଲେ ବି 90% ଲେଖା।
ଜାଣିଲି ଯେ ମାନେ ଭାଇ ପୁରା ପୁରା କ୍ଲୋଜିଂ ଅଛନ୍ତି ଆଉ।
ଏ ଭାଇଙ୍କର ମାନେ ଇଗୋ ଆଉ ଆଟିଟ୍ୟୁଡ୍ ବୋଲି କିଛି ନାହିଁ, ପୁରା ପିଲାମାନଙ୍କ ସହିତ ପୁରା କ୍ଲୋଜ୍। ମାନେ ଦେଖିଲେ ବି ଖୁସି ଲାଗୁଛି, ମାନେ ପୁରା ଫ୍ରେଣ୍ଡଲି ହେଇଯାଉଛନ୍ତି। ମାନେ ଏତେ ବି ଫେମସ୍ ହେଇକି ଆମକୁ ଖୁସି ଲାଗୁଛି ଆସିକି ମିଶି ଯାଇଛି ତାଙ୍କ ସହ।
ହାଏ, ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କର ପୀୟୁଷ। ମୋ ସାଙ୍ଗରେ ଅଛନ୍ତି କୁଣ୍ଡୁ ଭାଇ। ତାଙ୍କର ଗୋଟେ ଖୁବ୍ ସୁନ୍ଦର ଚ୍ୟାନେଲ୍ ଅଛି, କମେଡ଼ି ଭିଡ଼ିଓ ଚ୍ୟାନେଲ୍। ମୋତେ ତ ବହୁତ ଭଲ ଲାଗିଛି। ଆଶା କରିବି ଆପଣ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.
Thank you.
Love you.
Thank you ଭାଇ, thank you. ତ ଭାଇ, ଆମେ ଏବେ ପୀୟୁଷ ଭାଇଙ୍କ ପାଖରୁ ପଳେଇଲୁ। ତ ପୀୟୁଷ ଭାଇ ପାଖକୁ ଯେଉଁ ଯାଇଥିଲୁ, ଆକ୍ଚୁଆଲି ମାନେ ଏଇଟା ମୋର ପ୍ରଥମ ଟାଇମ୍ ଥିଲା ହେଲା।
ମାନେ ୟା ପୂର୍ବରୁ ନା କେବେ ମୁଁ କାହା ପାଖକୁ ଯାଇଥିଲି ନା କିଛି କରିଥିଲି, ଏଇଟା ପ୍ରଥମ ଥର ଥିଲା। ତ ଫାର୍ଷ୍ଟ ଟାଇମ୍ ଯେଉଁ କଲି, ମୋତେ ଟିକେ ଆକ୍ଚୁଆଲି ମନରେ ବି ଯେଉଁ ଡର ଥାଏ, କାଳେ କ'ଣ କହି କୁହା ଦେବି, କେଉଁଠି କ'ଣ କ'ଣ ହେଇଯିବ। ହେଲେ ବି ଠିକ୍ଠାକ୍ ସେ ପାର କରିଦେଇଛି, ନିଜକୁ ବି ଭଲ ଲାଗୁଛି। ତାପରେ ପିୟୁଷ ଭାଇ ବି ଆମର ବହୁତ ମିକ୍ସିଂ ଭାଇ ଥିଲେ, ସେ ସାଙ୍ଗେ ସାଙ୍ଗେ ଆମ ସହିତ ମିଶିଗଲେ, ଜଣା ପଡ଼ିଲାନି ଆକ୍ଚୁଆଲି ଟାଇମ୍ଟା କେମିତି ସାଙ୍ଗେ ସାଙ୍ଗେ ସରିଗଲା। ଆଉ ତାପରେ ଏଗୁଡ଼ା ସବୁ ତାଙ୍କ ସହିତ ଟିକେ ଭଲସେ ଟିକେ ମିଶିଲୁ, କଥା ହେଲୁ। କଥା ହେଇ ସାରିଲା ପରେ ଲଲୁ ଲଲୁ, ପିୟୁଷ ଭାଇଙ୍କୁ ଦେଖିକି କ'ଣ କହିଲୁ?
ମସ୍ତ ଲାଗିଲା ପିୟୁଷ ଭାଇ ଦେଖି, ମାନେ ଦିଲ ପୁରା ହାପି ହାପି ହେବେ, କାହିଁକିନା ଟିକେ ଇଚ୍ଛା ଥିଲା ତାଙ୍କୁ ଦେଖା କରିବା ପାଇଁ। ମାନେ ସେ ଏତେ ହ୍ୟାଣ୍ଡସମ୍, ତାପରେ ତାଙ୍କର ଡାଇଲଗ୍, ତାପରେ ତାଙ୍କର ଆକ୍ଟିଂ, ତାଙ୍କର ମାଇଣ୍ଡ ବ୍ଲୋଇଂ। ତାଙ୍କ ପାଇଁ ଆମେ କାଲି ସେ ଯାତ୍ରା ଯାଇଥିଲୁ। ମାନେ ସେ ଯେଉଁ ଯାତ୍ରା କଲେ ସେ କାଲି, ତାଙ୍କ ପାଇଁ ଆମେ ଉଠିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ତାଙ୍କୁ ଦେଖିକି ପୁରା ଆମ ପୁରା ମନ ଲାଗିଲା। ବାକି ମୁଁ ବହୁତ ଜୋର ନିଦ ଲାଗୁଥିଲା, କିନ୍ତୁ ତାଙ୍କୁ ଦେଖିକି ପୁରା ବହୁତ ମନ ଲାଗିଲା ଦେଖିବା ପାଇଁ ଯାତ୍ରା। ବାକି ପୁରା ଲାଷ୍ଟ ଟାଇମ୍ ଦେଖି ଯାଇଲୁ, ବହୁତ ଭଲ ଲାଗିଲା। ଏତିକି କହୁଛି।
ଗୋଟେ ଡାଇଲଗ କେତେ ରିପିଟ୍ କରୁଛୁ?
ସ୍କିପ୍ କରିଦେବା।
ନାଇଁ, ସେ ସବୁ ଫନି ପାର୍ଟରେ ରଖିବି ନା କମେଡି ହବ।
ଭାଇ, ଫନି ପାର୍ଟ ରଖିବି।
ଯେ ହଁ, ତ ଭାଇ, ଆମେ ଯେଉଁ ଏବେ ଆସିଥିଲୁ, ଜଣେ ଗାର୍ଡ଼ ଭାଇ ଜଣେ ଆସିଥିଲେ। ତ ସେ ଗାର୍ଡ଼ ଭାଇଙ୍କ ସହିତ ଆମେ କଥା ହେଲୁ କି ଭାଇ, 10-15 ମିନିଟ୍ ପାଇଁ ହେଲେ ଟିକେ ଭିତରକୁ ଏଇ ରାସ୍ତାରେ ଟିକେ ଚାଲି ଚୁଲାକି ଆସିବା। ସେତିକି ପାଇଁ ବି ସେ ମନା କଲେ, କହିଲେ ଆକ୍ଚୁଆଲି ଏବେ କାମ ଚାଲିଛି ଭିତରେ, ତ ସେ ଏବେ ମନା କଲେ ଯିବା ପାଇଁ। ଆଉ ତ ତାଙ୍କ କହିବା କଥା ଅନୁସାରେ ଏଇ ଯେଉଁ ମହଲଟା ଇଏ ବର୍ଷରେ ଗୋଟେ ଦିନ ଖୋଲା ହୁଏ, କେବଳ ହୋଲି ଦିନ, ଆଉ କେଉଁ ଦିନ ଖୋଲା ହୁଏ। ଦେଖିପାରୁଥିବେ, ପୁରା ବଡ଼ ମହଲ, ଖାଲି ଗୋଟେ ଦିନ ଖୋଲା ହେବ, ଆଉ କେବେ ଖୋଲା ହେବନି। ମାନେ କେତେ ପ୍ରାଇଭେସି ମେଣ୍ଟେନ୍ ଦେଖୁଛନ୍ତି ତ, କାଳେ କିଏ ରାଜା ଜିନିଷ ନେଇଯିବ, କିଏ ବୋଧେ ରାଜା ଭଳିଆ, ମାନେ ନିଜକୁ ନିଜ ରାଜା ଜିନିଷ ସେୟା ଭାବିକି ଟୋଟାଲ୍ ଭିତରକୁ ଛାଡ଼ୁ ହିଁ ନାହାନ୍ତି। କହୁଛନ୍ତି ଯଦି ଲୋକଙ୍କୁ ଛାଡ଼ିବା, ସେ ମନେ ମନେ ରାଜା ହେଇଛି ହେଲା। ତ ଯାଇ ତ ପାରିଲୁନି, ମନ ଦୁଃଖ ହେଇଗଲା। ଏବେ ଘରକୁ ପଳେଇବା। କିନ୍ତୁ ଗୋଟେ ଜିନିଷ ଖୁସି ଲାଗିଲା ପିୟୁଷ ଭାଇଙ୍କ ସହିତ ମିଶିକି। ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ଏଠୁ ଭାବିକି ଯାଇଥିଲି ବହୁତ କିଛି, ଯାଇକି ସେଠି ଏଭଳିଆ କରିବି, ସେଭଳିଆ କରିବି, ଏଭଳିଆ କ୍ୱେଶ୍ଚନ୍ ପଚାରିବି। କିନ୍ତୁ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚିଲି ଭାଇ, ପୁରା ନର୍ଭସ୍ ହେଇଗଲି। ମୁଁ କ'ଣ କହିବି କ'ଣ ନାହିଁ ମୁଁ କିଛି ଜାଣିପାରିଲିନି। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଟିକେ ଡର ଲାଗିଲା। ଆଶା କରୁଛି ସେକେଣ୍ଡ ଟାଇମ୍ ବି ଭଲ ହେବ। ଲାଗୁଛି ବୋଧେ ପିୟୁଷ ଭାଇ ବୋଧେ ଆହୁରି କିଛି ଏକ୍ସଟ୍ରା ଭାବୁଥିଲେ, କିନ୍ତୁ ମୁଁ ସେଇଟା କରିପାରିଲିନି। ନିଜକୁ ଟିକେ ବି ଏତେ ଖାସ୍ ଲାଗିଲାନି। ହେଲେ ବି ଆପଣ ଏତେ ଯାଏଁ ଭିଡ଼ିଓଟା ଦେଖିଲେ, ଭଲ ଲାଗିଥିବ ଭାଇ, ଭଲ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।